ଜୟ ଜଗନ୍ନାଥ, ନ୍ୟୁଜ୍ ଫ୍ୟୁଜ୍କୁ ଆଜି ପାଇଁ ସ୍ୱାଗତ ବନ୍ଧୁ। ଆଜିର ଫ୍ୟୁଜ୍ ହେଡଲାଇନ୍ସ।
କୋଉଠି କେତେ ମୂଷା ରହିଲେ ତାଙ୍କର ଗୋଟେ ହିସାବ।
ମୂଷା ଉପାଖ୍ୟାନ, ବିଧାୟକଙ୍କ ନାଁରେ ଆହାର କେନ୍ଦ୍ର, ସରକାରୀ ଗାଡ଼ିରେ ଢକଲମ ସେବନ। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ପ୍ରଥମରୁ ଆଜି ମୂଷା ଉପାଖ୍ୟାନ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଆପଣ ପଚାରିବେ, ହଇଓ ଭାଇ, ଇଏ ପ୍ରଥମରୁ ମୂଷା କୁଆଡ଼ୁ ଅଇଲେ? ଅଇଲେ ମାନେ ମୂଷା ହାଉ ଯାଉ। ଆଉ ରାଜନୀତି ଭିତରେ ବି ମୂଷା ପଶିଲେଣି ବନ୍ଧୁ, ଆମେ କହୁନାହୁଁ, କହୁଛନ୍ତି ସାଂସଦ ତଥାଗତ ଶତପଥୀ ମହୋଦୟ। ଶୁଣିବା ହୁଅନ୍ତୁ ସୁଧୀ ବୃନ୍ଦେ।
ଏଫ୍ସିଆଇର ଅନେକ ଗୋଦାମ ଅଛି ଦେଶବ୍ୟାପୀ। ସେସବୁ ଗୋଦାମ ଭିତରେ ଆପଣମାନେ ନିଶ୍ଚୟ ଜାଣିଥିବେ ଅନେକ ମୂଷା ରହନ୍ତି। ସେ ମୂଷାମାନେ କ'ଣ କରନ୍ତି? ରୁଟ୍ ରୁଟ୍ କିରି ଏ ଯେଉଁ ଅଖା ବସ୍ତା ସବୁ ଅଛି ତାକୁ କାଟିକିରି ଖାଇଯାଆନ୍ତି। କ'ଣ ଖାଆନ୍ତି? ଚିନି ଯେଉଁଟା ଥିବ, ଚାଉଳ ଥିବ, ଗହମ ଥିବ, ସେଗୁଡ଼ାକୁ ଖାଇଯିବେ। ତା ବୋଲି କ'ଣ ଯାହା ଚାଉଳ, ଚିନି, ଗହମ ଆମର ଏଫ୍ସିଆଇ ଗୋଡାଉନରେ ସବୁ ରହିଛି ଦେଶବ୍ୟାପୀ, ସବୁ ଉଠେଇକିରି ଫୋପାଡ଼ି ଦେବା?
ୟାର ସମାଧାନ ବାବଦରେ କିନ୍ତୁ ସେଇ କହିବେ ଯିଏ ଇଏ ସମସ୍ୟା କଥା କହିଛନ୍ତି, ତଥାଗତ ବାବୁ। ପଚାରିଦବା।
କୋଉଠି କେତେ ମୂଷା ରହିଲେ ତାଙ୍କର ଗୋଟେ ହିସାବ କରିବା ଦରକାର, ଗଣତି ହେବା ଦରକାର। ମୂଷାଙ୍କ ପାଇଁକି ଜନ୍ତା ସିଏ ବସଉଛନ୍ତି। ସେ ମୂଷା ଯିଏ ବି ମୂଷା ହେଇଥିବ, ସେ ମୂଷା ପଡ଼ିବ।
ଆଜ୍ଞା, ଗୋଟେ କଥା ଭାଇ, ଏ ଟିକେ ଡାଉଟ୍ ଖେଳିଗଲା ମନ ଭିତରେ। ଏ ଯୋଉ ଉପରକୁ ହାତ ଦେଖେଇକି ସାର୍ ଯୋଉ ସିଏଙ୍କ କଥା କହୁଛନ୍ତି, ଇଏ ସିଏ ଜଣକ କିଏ?
ସିଏ ବସଉଛନ୍ତି। ସେ ମୂଷା ଯିଏ ବି ମୂଷା ହେଇଥିବ, ସେ ମୂଷା ପଡ଼ିବ।
ଦେଖନ୍ତୁ ଆଜ୍ଞା, ଆମେ ଆଜ୍ଞା ହାତ ଟେକି ସରେଣ୍ଡର କରୁଛୁ, ଆମକୁ ସେ ଭିତରେ ମୋଟରୁ ପୁରେଇବେ ନାହିଁ।
ସିଏ ବସଉଛନ୍ତି। ସେ ମୂଷା ଯିଏ ବି ମୂଷା ହେଇଥିବ, ସେ ମୂଷା ପଡ଼ିବ।
ସିଏ କିଏ ଆପଣମାନେ ଠିକ ଜାଣିଛନ୍ତି, ବେକାରଟାରେ ଆପଣ ପଚାରୁଛନ୍ତି ଆମକୁ ଫସେଇବେ ବୋଲି। ତଥାଗତ ବାବୁଙ୍କ ଭଳିଆ ଲୋକ କଥାକୁ ବୁଲେଇ ବାଲେଇକି କହୁଛନ୍ତି, ଆମକୁ ଆପଣ ପଚାରିଦେବେ, ଆମେ ସିଧା କହିଦେବୁ। ବନ୍ଧୁ, ଇଏ ବିଜେଡି ରାଜନୀତି, ଏଠି ମୂଷା କିଏ, ଜନ୍ତା ବସେଇବ କିଏ, ସେ କଥା ସିଧା କହିବା ମୁଟୁରୁ ସହଜ ନୁହଁ। ଆମେ ଯାଉଛୁ ଆଜ୍ଞା, ଆପଣ ପଚାରିବେ ତଥାଗତ ବାବୁଙ୍କ କଥାଟା ଆଉଥରେ ପଚାରୁନା। ହଉ ଠିକ ଅଛି, ଆପଣଙ୍କ କଥା ରହିଲା, ପଚାରିଦେବା। ସାର୍ କାଳେ ଆଉ ବୁଲାବୁଲି ନ କରି ସିଧା ସିଧା କିଛି କହିଦେବେ କି ଆଉ?
ଚାଲିଛି ଯେ ସାଂସଦ ତଥାଗତ ଶତପଥୀକୁ ତାଗିଦ କଲେ।
ହଁ ବାସ୍, ଏପଟୁ ଜଣେ ସାମ୍ବାଦିକ କିଏ ମଞ୍ଜ କଥା ପଚାରିଲେଣି। ମୂଷା ଉପାଖ୍ୟାନ ପରେ ନବୀନ ବାବୁ କୁଆଡ଼େ ସାର୍ଙ୍କୁ ତାଗିଦ କରିଛନ୍ତି?
ଯେ ସାଂସଦ ତଥାଗତ ଶତପଥୀକୁ ତାଗିଦ କଲେ।
ନାଇଁ, ଏ ବାବଦରେ ସାର୍ କିଛି କହୁନାହାନ୍ତି, ସିଧା ନୁହଁକୁ ବଙ୍କା ନୁହଁ। ମୂଷା କିଏ ବୋଲି ଆପଣ ପଚାରୁଛନ୍ତି କି ଭାଇନା? ଆମ୍ଭେ କିଛି କହିବୁ ନାହିଁ। ସାର୍ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
ସାମ୍ବାଦିକମାନେ ହେଲେ ସବୁଠୁ ବଡ଼ ମୂଷା।
ହେଁ, ଇଏ କ'ଣ କହିଲେଣି? ସାମ୍ବାଦିକମାନେ ହେଉଛନ୍ତି ବଡ଼ ମୂଷା।
ଆଉ ମୁଁ ବିଲେଇ ରଖିବାକୁ ପସନ୍ଦ କରେ ନାହିଁ, କାରଣ ମୁଁ ନିଜେ ଜଣେ ସାମ୍ବାଦିକ। ତା ମାନେ କିଏ? ମୁଁ ମୂଷା।
ସିଏ ବିଲେଇ ରଖିବାକୁ ପସନ୍ଦ କରନ୍ତିନି, କାରଣ ସିଏ ଜଣେ ସାମ୍ବାଦିକ ଆଉ ସିଏ ବି ଜଣେ ମୂଷା।
ଆଉ ମୁଁ ବିଲେଇ ରଖିବାକୁ ପସନ୍ଦ କରେ ନାହିଁ, କାରଣ ମୁଁ ନିଜେ ଜଣେ ସାମ୍ବାଦିକ। ତା ମାନେ କିଏ? ମୁଁ ମୂଷା।
ମରିଗଲା ମଣିଷଟି। ଆଜ୍ଞା, ଏମିତିଆ କଥା ଶୁଣିକି ଆପଣମାନେ କ'ଣ ଭାବୁଛନ୍ତି ଆଜ୍ଞା ଆମେ କହିପାରିବୁନି, ଆମ ମୁଣ୍ଡ ଗୋଲମାଲିଆ ହେଇଯାଉଛି। ଅବଶ୍ୟ ଇଏ ରାଜନୀତି ଗଣିତ ବନ୍ଧୁ, ସବୁ ଲୋକଙ୍କ ମୁଣ୍ଡରେ ଇଏ ସହଜରେ ପଶିବ ନାହିଁ। ତେଣୁ ବେଶୀ ପାଟିତୁଣ୍ଡ ନ କରି ଚୁପ୍ ହେଇକି ବସ, ଏକଦମ ସବୁ କଥା ଠିକ ହବ, ସବୁଆଡ଼ୁ ନିରାପଦ ହବ। ଇଏ ହେଉଛି ଆଜ୍ଞା ମୂଷା ଉପାଖ୍ୟାନ। ଏ ଉପାଖ୍ୟାନ କୋଉଠୁ ଆରମ୍ଭ ହେଇକି କୋଉଠି ପହଞ୍ଚିଲାଣି ଆପଣମାନେ ଦେଖନ୍ତୁ।
କୋଉଠି କେତେ ମୂଷା ରହିଲେ ତାଙ୍କର ଗୋଟେ ହିସାବ କରିବା ଦରକାର, ଗଣତି ହେବା ଦରକାର। ମୂଷାଙ୍କ ପାଇଁକି ଜନ୍ତା ସିଏ ବସଉଛନ୍ତି। ସେ ମୂଷା ଯିଏ ବି ମୂଷା ହେଇଥିବ, ସେ ମୂଷା ପଡ଼ିବ। ଆଉ ମୁଁ ବିଲେଇ ରଖିବାକୁ ପସନ୍ଦ କରେ ନାହିଁ, କାରଣ ମୁଁ ନିଜେ ଜଣେ ସାମ୍ବାଦିକ। ତା ମାନେ କିଏ? ମୁଁ ମୂଷା।
ଗୋଟେ ଦିନ ଆଗରୁ ସାର୍ କହୁଥିଲେ ମୂଷାଙ୍କ ପାଇଁ ଜନ୍ତା ବସିବ, ଆଜି ପୁଣି ନିଜକୁ ନିଜେ ମୂଷା ବୋଲି କହିଦେଲେ, ପୁଣି ବିଲେଇ ରଖିବାକୁ ପସନ୍ଦ କରନ୍ତିନି କହିଦେଲେ। ଅବଶ୍ୟ ସାର୍ଙ୍କ କଥାଟା ବି ଗୋଟେ ଦୃଷ୍ଟିରୁ ଠିକ୍। ମୂଷାକୁ ବିଲେଇ ଦ୍ୱାରା ନ ମାରି ତାକୁ ଜନ୍ତାରେ ପୁରେଇ ଦେଲେ ଅନ୍ୟ ମୂଷାଙ୍କ ବାବଦରେ ବି ସୁରାକ ମିଳିଯିବ। ତାପରେ ପୁରା ସମୂଳେ ନିପାତ।
ମୂଷାଙ୍କ ପାଇଁକି ଜନ୍ତା ସିଏ ବସଉଛନ୍ତି।
ଦେଖ ବିଲେଇ ମୂଷା ଗଲା ପଲେଇ, ଆଇଲା ଦେଖ ବିଲେଇ ମୂଷା ଗଲା।
ଆଉ ମୁଁ ବିଲେଇ ରଖିବାକୁ ପସନ୍ଦ କରେ ନାହିଁ, କାରଣ ମୁଁ ନିଜେ ଜଣେ ସାମ୍ବାଦିକ। ତା ମାନେ କିଏ? ମୁଁ ମୂଷା।
ଦେଖାଯାଉ ଆଜ୍ଞା ଆଗକୁ ଏ ମୂଷା ସମୂଳେ ନିପାତ ହେଉଛନ୍ତି ନା ମୂଳକୁ କୁଟକୁଟକିନା କାଟିକି ଦୁର୍ବଳ କରୁଛନ୍ତି। ହେଁ, ଓକେ, ଅପେକ୍ଷା କରିବା। ଅପେକ୍ଷା କଲା ଭିତରେ ଆହାର ଖାଇବା। ଗଲା ଥର ଖାଇଥିଲେ ଭାରି ଟେଷ୍ଟି ହେଇଥିଲା। ବିଶ୍ୱାସ କରନ୍ତୁ ଆଜ୍ଞା, ଯେବେଠୁ ଏ ଭାତ ଡାଲମା ବନ୍ଦୋବସ୍ତ ଆରମ୍ଭ ହେଇଛି ଆଉ ରୋଷେଇ କରିବାକୁ ମନ ହେଉଛି? ହୋଟେଲରେ ଖାଇବାକୁ ଇଚ୍ଛା ହେଉନି ବା, ଖାଲି ଇଚ୍ଛା କେମିତି ଆହାର ଗଣ୍ଡେ ମିଳନ୍ତା। ଆଉ ଆଚ୍ଛା, ଏଥର କୋଉଠିକି ଯିବେ ଖାଇବାକୁ? ଢେଙ୍କାନାଳ ଆଜ୍ଞା। ରାଜ୍ୟ ସାରା ବୁଲି ବୁଲି ଖାଉଛେ, ଆଉ କୋଉଠି କ'ଣ? ଆଉ ସେଇ ତ ଗୋଟେ କୋଉଠି ଯିବା କଥା, ଢେଙ୍କାନାଳ ଚାଲନ୍ତୁ। ଢେଙ୍କାନାଳ ଆହାର କେନ୍ଦ୍ର ଦୃଶ୍ୟମାନ ହେଲେ। ଏ ବ୍ୟାନରରେ କ'ଣ ଲେଖା ହେଇଛି? ସହରରେ ସୁଲଭ ଭୋଜନ ଆହାର। ଆଉ କ'ଣ ଲେଖା ହେଲା? ବିଧାୟକ ପରଜଙ୍ଗ ତଥା ଅଧ୍ୟକ୍ଷ ଜିଲ୍ଲା ଯୋଜନା କମିଟି ଢେଙ୍କାନାଳ ଡାକ୍ତର ନୃସିଂହ ଚରଣ ସାହୁଙ୍କ ଆହାର କେନ୍ଦ୍ର। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ସେଦିନ କଟକରେ ଅନଲାଇନ 100 ଆହାର କେନ୍ଦ୍ର ଉଦ୍ଘାଟନ କଲେ, ମନ୍ତ୍ରୀ ବିଧାୟକ ବିଭିନ୍ନ ଜାଗାକୁ ଯାଇକି ଅନ୍ୟ କେନ୍ଦ୍ରକୁ ଉଦ୍ଘାଟନ କଲେ। ହେଲେ ଏଠେଇ ମାନେ ଢେଙ୍କାନାଳରେ ବିଧାୟକ ମହୋଦୟ ନିଜେ ଆହାର କେନ୍ଦ୍ର ଖୋଲିଦେଲେ। ଇଏ କଥାଟା କ'ଣ କେମିତି ହେଲା? ମନରୁ କହୁଛୁ କି ଆଜ୍ଞା? ଯାହା ବ୍ୟାନରରେ ଲେଖା ହେଇଛି ସେଇଆ କହୁଛୁ ନା। ଆଉ ଛାଡ଼ନ୍ତୁ ଆଜ୍ଞା, କେନ୍ଦ୍ର ଯାହାର ହେଲେ ହଉ, ଆମେ ବସିଛନ୍ତି, ଆସିଛନ୍ତି, 5 ଟଙ୍କିଆ ଭାତ ଡାଲମା ଖଣ୍ଡେ ଖାଇବା, ଏ ତ କଥା, ଆଉ କ'ଣ? ହେଇ ଦେଖନ୍ତୁ, ନୃସିଂହ ସାର୍ ଆମର ଫିତା କାଟିକି ଆହାର କେନ୍ଦ୍ର ଉଦ୍ଘାଟନ କଲେଣି। ଆଲୋ ଆଲୋ, କ'ଣ ହେଲା ମୋ ସାର୍ ନିଜେ ଥାଳି ଧଇଲେଣି, ଆହାର କରିବେ। ହେଇ ଜଣେ ଭଉଣୀ ସାର୍ଙ୍କୁ ଆଣିକି ଟିକଟ ଦେଲେଣି, ସାର୍ ବି ଟିକଟଟାକୁ ବଢ଼େଇ ଦେଲେ। ଆରେ ଇଏ କି କଥା? ଆମେ ତ ବ୍ୟାନରରେ ପଢ଼ିକି ଆଇଲେ ଏଇଟା ସାର୍ଙ୍କର ନିଜ ଆହାର କେନ୍ଦ୍ର, ସାର୍ ପୁଣି ନିଜେ ଟିକଟ କାଟି ଖାଉଛନ୍ତି। ମଲାଜା କ'ଣ ବୁଝିପାରୁନାହାନ୍ତି ନା କ'ଣ? ଆରେ ସାର୍ ଆମର ରାଜନୀତିଆ ଲୋକ, ପଛରେ କେତେ ଚେଲା ଚାମୁଣ୍ଡା ଅଛନ୍ତି। ଆଉ ସାର୍ ଯଦି ମାଗଣା ଖାଇଦେବେ ନିଜେ, ଚେଲା ଚାମୁଣ୍ଡା ବି ମାହାଳିଆ ଖାଇଦେବେ, ବେପାର ବୁଡ଼ିଯିବ। ସେଇ ଲାଗି ସାର୍ ଗୋଟେ ପୋଖତ ବେପାରୀ ଆଇଡିଆ ଖର୍ଚ୍ଚ କରିକିନା ଟିକଟ କାଟିକି ଖାଉଛନ୍ତି। ନେତା ଟିକଟ କାଟିକି ଖାଉଛନ୍ତି ମାନେ ଚେଲା ଚାମୁଣ୍ଡା ବି ଟିକଟ କାଟି ଖାଇବାକୁ ବାଧ୍ୟ। ଭାତ ଡାଲମା ଧରିକି ସାର୍ ମହାଆନନ୍ଦରେ ଭୋଜନ କରୁଛନ୍ତି। ଆପଣମାନେ ସବୁ ଦୃଶ୍ୟକୁ ଦେଖନ୍ତୁ। ହଁ, କର୍ମୀମାନେ ବି ସାର୍ଙ୍କ ସାଙ୍ଗରେ ତାଳ ଦେଇକି ଆହାର ଉଦରସ୍ଥ କରୁଛନ୍ତି। ମସ୍ତ କଥା ହେଲା, ନେତା କର୍ମୀ ଏକାଠି ବସିକି ଖାଇଲେ ସମ୍ପର୍କଟା ଘନିଷ୍ଠ ହବ କି ନାହିଁ?
ଆସ କିଏ ଖାଇବ ଆମ ରାଜା ବାବୁର ଖାନା, ଓ ଆସ କିଏ ଖାଇବ ଆମ ରାଜା ବାବୁର ଖାନା।
ଆଚ୍ଛା, ଏବେ କ'ଣ ଦେଖିବା? ସଭା ଦେଖିଦେବା। ଏତେ ବାଟ ଆଇଛନ୍ତି ଯେତେବେଳେ ସଭାଟା ନ ଦେଖି ଗଲେ ଭଲ ହବନି। ଆରେ ଇଏ କ'ଣ ହେଲା? ସଭା ମଞ୍ଚର ବ୍ୟାନରଟା କ'ଣ ଏମିତି ଲେଖା ହେଲା? ଯଦିଓ କ୍ଲିଅର ଦିଶୁ ନାହିଁ, ତଥାପି ଜଣାପଡ଼ୁଛି ଏଇ କେନ୍ଦ୍ରଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହେବ ବୋଲି ଲେଖା ହେଇଛି। କନଫ୍ୟୁଜନ ହେଉଛି ଆଜ୍ଞା। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ସିଧା ତ ବିଧାୟକ ମହୋଦୟଙ୍କୁ ପଚାରିଦେବା, ଜଣାପଡ଼ିଯିବ। ଆଉ ଆମେ ସେଇଆ କହୁଛୁ, ରାଇଜ ମୁଖିଆ ଯେଉଁ ଆହାର କେନ୍ଦ୍ର ଉଦ୍ଘାଟନ କରିଛନ୍ତି ସେଠି ଏମିତି ସବୁ ସୁବିଧା ମିଳୁଛି, ହେଲେ ବ୍ୟାନରରେ ଲେଖା ହେଇଛି ଏଇଟା ଆପଣଙ୍କର ମାନେ ନୃସିଂହ ସାହୁଙ୍କ ଆହାର କେନ୍ଦ୍ର। କ'ଣ କଥା ସାରେ?
ନୃସିଂହ ସାହୁଙ୍କ ଆହାର କେନ୍ଦ୍ର? ନା ନା ନା, ଏଟା
ନା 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 ବୋଲି କହିଲେଣି, ପଚାରିଲେଣି କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି?
କ'ଣ ସାର୍, ଏଡେ ଏଡେ ବଡ଼ ବଡ଼ ଅକ୍ଷରରେ ନୃସିଂହ ସାହୁଙ୍କ ଆହାର କେନ୍ଦ୍ର ଲେଖା ହେଇଛି ବା?
ନା ନା ନା, ମୁଁ ଉଦ୍ଘାଟନ କଲି ନା, ଉଦ୍ଘାଟକ ଡକ୍ଟର ନୃସିଂହ ଚରଣ ସାହୁ।
ହଁ, ସିଏ କହୁଛନ୍ତି ସେ ଖାଲି ଉଦ୍ଘାଟନ କଲେ, ସେ ଜାଣିନାହାନ୍ତି କୋଉଠି କ'ଣ ଲେଖା ହେଇଛି।
ମୁଁ ଜାଣିନି କୋଉଠି କ'ଣ ଲେଖା ହେଇଛି। ଆପଣମାନେ ସାମ୍ବାଦିକମାନେ ତ ଏଇଟା ବେଶୀ ଦେଖନ୍ତି, କୋଉଠି ଭୁଲ ଭଟକା ହେଲା ଆଉ କ'ଣ।
ଏ ଭାଇ, ଆମ ମୁଣ୍ଡରେ ଦୋଷ ଦେଲେଣି ମ।
ମୁଁ ଜାଣିନି କୋଉଠି କ'ଣ ଲେଖା ହେଇଛି। ଆପଣମାନେ ସାମ୍ବାଦିକମାନେ ତ ଏଇଟା ବେଶୀ ଦେଖନ୍ତି, କୋଉଠି ଭୁଲ ଭଟକା ହେଲା ଆଉ କ'ଣ। ଭଲ ଜିନିଷଟା କହନ୍ତିନି। ଚାଲ।
ନାଇଁ ନାଇଁ ସାର୍, ଆମେ ଆପଣଙ୍କ କଥାରେ ଏକମତ ମୋଟରୁ ନୁହଁ। ଆମେ ମାନୁଛୁ ଯୋଉଠି ଯାହା ଭୁଲ ଭଟକା ହେଉଛି ତାକୁ ଜନସାଧାରଣଙ୍କ ସାମ୍ନାକୁ ଆଣିବା ଦାୟିତ୍ୱଟା ଆମର, ସେଇଟା ଆମେ କରୁଛୁ। ଆଉ ଯୋଉଠି କିଛି ଭଲ ବି ହେଉଛି ତାକୁ ବି ତ ସାମ୍ନାକୁ ଆଣୁଛୁ, ସାବାସ ଦଉଛୁ କି ନାହିଁ? ଆପଣ ଯଦି ଏବେ ବି ଭୁଲ ଜାଣିପାରୁନାହାନ୍ତି, ଆମେ ଆଉ ଥରେ ବ୍ୟାନରଟାକୁ ଦେଖାଉଛୁ, ଆଉ ଟିକେ ଦେଖନ୍ତୁ, ଦେଖିକି କୁହନ୍ତୁ ଠିକ କିଏ ଭୁଲ କିଏ।
ନା ନା ନା, ମୁଁ ଉଦ୍ଘାଟନ କଲି ନା, ଉଦ୍ଘାଟକ ଡକ୍ଟର ନୃସିଂହ ଚରଣ ସାହୁ।
ଏଠି ସବୁ ସେଇ ଜଣଙ୍କର ଆଜ୍ଞା। ଆପଣ ଆଉ ନିଜର ଆହାର କେନ୍ଦ୍ର ବୋଲି ଲେଖିକି ମୋଟରୁ ଝାମେଲା ଭିତରୁ ପଶନ୍ତୁନି। ଆଉ କ'ଣ, ଏ ଛୋଟିଆ ସଜେସନ ଆମର, ମାନିଲେ ମାନିବେ, ନ ମାନିଲେ ନାହିଁ। ଆମେ ଏବେ ଯିବା, ଜଗନ୍ନାଥ ମଙ୍ଗଳ କରନ୍ତୁ ବୋଲି କହିକିରି ଗୋଟେ ବ୍ରେକ୍ ନେବା। ସୁଶାନ୍ତ ମିଶ୍ର ମଦନପୁର କଳାହାଣ୍ଡିରୁ ପଠେଇଛନ୍ତି ହସ କଥା। ରିତୁ ଆଉ ନିତୁ ଦିଟା ସାଙ୍ଗ ଆଜ୍ଞା, ଥରେ ବସି କଥା ହଉଥିଲେ। ରିତୁ କହିଲା, ବୁଝିଲୁ ସାଙ୍ଗ, ମୁଁ ଠିକ କରିଛି 22 ବର୍ଷ ନହେଲା ଯାଏ ମୋଟରୁ ବାହା ହେବି ନାହିଁ। ଏକଥା ଶୁଣି ନିତୁ ଟିକେ ଭାବି କହିଲା, ବୁଝିଲୁ ଶୁଣୁ, ମୁଁ କିନ୍ତୁ ଟିକେ ଓଲଟା ଭାବିଛି। ମୁଁ ଠିକ କରିଛି ଯେପର୍ଯ୍ୟନ୍ତ ମୁଁ ବାହା ନ ହେଇଛି ସେ ପର୍ଯ୍ୟନ୍ତ ମୁଁ 22 ବର୍ଷ ହେବି ନାହିଁ, ମୋତେ ମାନେ ମୁଁ 22 ବର୍ଷ ବୋଲି କହିବି ନାହିଁ। ବ୍ରେକ୍। ଆମେ ତ ଯାଉଛୁ ଭାଇ ବାରିପଦା। ଆପଣ ପଚାରିବେ ବାରିପଦା ଯାଉଛ କାହିଁକି, ସେଟା କେନେ ଯିବ? ମେଳା ଦେଖିବାନି କି? ଚୈତ୍ର ମେଳା ଭାଇ, ଚୈତ୍ର ପର୍ବ ଚାଲିଛି ଇଆଡ଼େ, ବହୁତ ଲୋକ ବୁଲିବାକୁ ଯାଉଛନ୍ତି, ତେଣୁ ଆମେ ବି ଘେରାଏ ମାରିକି ଆସିବା। ଦେଖନ୍ତୁ ପର୍ବ ଆରମ୍ଭ ହେଇଗଲାଣି। ଖାଲି କ'ଣ ଜନତା, ନେତା ଆଇଛନ୍ତି, ଖୋଦ୍ ଆମ ବିଧାୟକ ସାନନ୍ଦ ମାରାଣ୍ଡି ବି ଏଠି ଅଛନ୍ତି ଆଜ୍ଞା। ଆପଣ ଆଉ ଏଠି ନେତାଙ୍କ ଫ୍ୟୁଜ୍ କଥା କହନ୍ତୁ ନାହିଁ, ସବୁବେଳେ ଗୋଟେ ନେତାଙ୍କୁ ଫ୍ୟୁଜ୍ କରି କରି ଗୋଟେ ବେକାର ଲାଗିଲାଣି ଗୋଟେ। ନାଚ ଫାଚ ତ ଦେଖିଲେ, ଚଟାପଟ ଗୋଟେ କ'ଣ ଖାଇଦେବା ବାସ୍। ମେଳା ଯଦି ଆଇଛେ ବୁଲିବାକୁ, ପାଟି ଚାଖଣା ଟିକେ ପକେଇବାନି? ଇଏ କ'ଣ ଚପ୍ ସିଙ୍ଗଡ଼ା ନା କ'ଣ ଭାଇ? ହେ, କିଏ ଖାଉଛନ୍ତି? ଏ ଭାଇ କ'ଣ ବୋତଲଟେ କାଢୁଥିଲେ, ଆମକୁ ଦେଖି ଲୁଚେଇ ଦେଲେ। ଆଉ ଜଣକୁ ଦେଖନ୍ତୁ ମ, ସିଏ ଆମ କ୍ୟାମେରା ଦେଖି ମୁହଁରେ ହାତ ଦେଇଦେଲେଣି। ଆରେ ଭାଇ, ଖାଇବାରେ କ'ଣ ଲାଜ? ଇଆଡ଼ୁ କ'ଣ ଜଣେ ଭାଇ ସିଧା ଉଠିକି ପଳେଇଲେଣି, ତାଙ୍କ ପଛକୁ ଆଉ ଜଣେ ଭାଇ ବି ପଳେଇଲେଣି। କିଏ ବୁଝା ପଡୁନାହିଁ ଏ ଘଟଣା କ'ଣ? କ'ଣ ଏମିତି ଖାଉଥିଲେ କି ଏତେ ଲାଜ ଲାଗୁଛି? ମଲା ଯା ହେଲା, ଏଇଠି କଥା ଲାଜଗୁରା ଏଠି ଜଳ ଜଳ କରି ଦୁଶୁଛି। ଗାଡ଼ିର ସିଟ୍ କି ଦେଖନ୍ତୁ ଆଜ୍ଞା, ତଳେ କ'ଣ ଗଡୁଛି ଦେଖନ୍ତୁ ଆଜ୍ଞା। ଖାଲି ଗଡୁ ନାହିଁ, ଏପଟେ ଆଉ ଗୋଟେ ବି ଜରିରେ ପଶିକି ଅଛି। ପାଖରେ ଚାଖଣା ଆଉ ଗିଲାସ, ମାନେ ସବୁ ଉପଯୋଗ ହେଇଥାନ୍ତା। ଠିକଣା ବେଳକୁ ଫ୍ୟୁଜ କ୍ୟାମେରା ପହଞ୍ଚିଗଲା, ଭାଇମାନେ ଆମର ଛତ୍ରଭଙ୍ଗ ଦେଇକି ପଳେଇଗଲେ।
ଦେ ଦେ ଢାଲି ଦେ ଦାରୁୱାଲି, ଗିଲାସେ ଦାରୁ ଢାଲି ଦେ। ଆରେ ଆଇଛେ ତତେ ଦେଖମି ବଲି।
ନାଇଁ ନାଇଁ, ଆଉ ଜଣେ ଭାଇ ଗାଡ଼ିରେ ବଇଛନ୍ତି, ସିଏ ବି ମୁହଁରୁ ମୋଟେ ହାତ କାଢୁନାହାନ୍ତି। ଏଇ ଦେଖନ୍ତୁ, ସିଆଡ଼କୁ ଅନେଇ କ'ଣ ଗୋଟେ ଚାକୁଳେଇ ପକଉଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା, ଭାଇ ଟିକେ ଶୁଣିବେ? ନାଇଁ, ସେ ଶୁଣିବେ କ'ଣ, ସିଏ ବି କ'ଣ ଗୋଟେ ଖାଇ ଖାଇକିନା ପଳେଇଲେ। ଖାଲି ଦେଖନ୍ତୁ ଆଜ୍ଞା, ଏପଟେ ପୁଣି ପୁଲିସ କ୍ୟାମ୍ପ ବି ପଡ଼ିଛି। ସତରେ ଭାଇ, ପାଖରେ ପୁଲିସ ଥାଉ ଥାଉ ତମକୁ ଜମା ଡର ଭୟ ନାହିଁ। ଗୋଟେ ବଡ଼ ବିଚିତ୍ର କଥା। ଅବଶ୍ୟ ଡରିବାରେ କ'ଣ ଅଛି? ଗାଡ଼ିଟା କାହାର ଦେଖୁଛନ୍ତି ଟି? ଖେଳୁଛନ୍ତି ଆପଣ? ସରକାରୀ ଗାଡ଼ି, ତେଣୁ ଏମିତି ଗାଡ଼ିରେ ବସିକି ପିଇଲେ କିଏ ଦେଖିବ ନା ଜାଣିବ, ଜାଣିଲେ ବି କ'ଣ କରିବ? ଯାହା କୁହନ୍ତୁ ଆଜ୍ଞା, ଭାଇମାନେ ଆମର ଏ ଭିଡ଼ ଭିତରେ ଭଲ ଜାଗା ଖଣ୍ଡେ ବାଛିଦେଲେ। ଗାଡ଼ି ସରକାରୀ, ଭାଇମାନେ ବି ସରକାରୀ, ଭିତରେ ଚାଲିଥିଲା ଅବକାରୀ।
ଗିଲାସେ ଦାରୁ ଢାଲି ଦେ, ଗିଲାସେ ଦାରୁ ଢାଲି ଦେ।
ଅବଶ୍ୟ ଏହା ମେଳା ମହୋତ୍ସବ ଘଡ଼ି, ତେଣୁ ଏମିତି ଟିକେ ଖୁସି ବାସି ନହେଲେ ଗୋଟେ କ'ଣ ଜମିବ କି? ତା ଛଡ଼ା ଇଏ ବି କୋଉ ନୂଆ କଥା ଯେ ଯତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଏ କଥାଟି। ଦୁଃଖ ଲାଗୁଛି ଆଜ୍ଞା, ସରକାରୀ ଗାଡ଼ି ଭିତରେ ଏମିତିଆ କାମ ଚାଲିଛି। ବାସ୍ ବାସ୍, ୟାକୁ ହିଁ କୁହାଯାଏ ସରକାରୀ ଗାଡ଼ିର ଭରପୁର ଉପଯୋଗ। ହଉ ଭାଇ, ଉପଯୋଗ ତ କଲା, ଆଉ କାହିଁ ଡର, କାହିଁ ଲାଜ କାହିଁ? ନାଇଁ, ଆମ କଥା ଶୁଣି ଭାଇ ଯାଇ ସିଆଡ଼େ ବସିଲେ, ସେଠି ହେଲା ନାହିଁ, ପୁଣି ଅନ୍ଧାରରେ କୁଆଡ଼େ ପଳେଇଲେ। ଅବଶ୍ୟ ରହିଲେ ବିପଦ ଏଠି, କାଳେ କିଛି ପଚାରିଦେବୁ ଆମେ। ନାଇଁ ନା, ଆମର ପଚାରିବାର କ'ଣ ଅଛି? ପଚାରିବା କଥା ଯିଏ ସିଏ ପଚାରିବା, ଆମେ ଏବେ ଯିବା।
ଗିଲାସେ ଦାରୁ ଢାଲି ଦେ, ଗିଲାସେ ଦାରୁ ଢାଲି ଦେ।
ସମ୍ବଲପୁର। ହଁ ଭାଇ, ସେଠିକା ମହିଳାମାନେ ବହୁ ମେହନତ କରି ପାଣି ଆଣିବାକୁ ବାହାରିଛନ୍ତି, ଆପଣ ଜାଣିଛନ୍ତି ନାଇଁ? ଦେଖନ୍ତୁ, ଆରେ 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 ଆରେ, ଇଏ କ'ଣ? ମହିଳାମାନେ ତ ଅଛନ୍ତି, ମୁଣ୍ଡରେ ମାଠିଆ ଅଛି, ପାଣି କାହିଁ? ବ୍ୟାନର ମାରିଛନ୍ତି ଦେଖନ୍ତୁ କ'ଣ, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜଳକ୍ଲିଷ୍ଟ ଜନତାର ଗଣ ଆନ୍ଦୋଳନ। ବ୍ୟାନରରେ ପୁଣି ହାତ ଚିହ୍ନ। ଓହୋ, ବୁଝା ପଇଲା କଥା ଏଠି। ଆଉ କ'ଣ, ଏଇଟା ଜଳକ୍ଲିଷ୍ଟ ଜନତାର ଗଣ ଆନ୍ଦୋଳନ ନୁହଁ, କଂଗ୍ରେସିଆଙ୍କର ଜଣ ଆନ୍ଦୋଳନ। ମାନେ ହାତ ଗଣତି କେଇ ଜଣ ମହିଳା କଂଗ୍ରେସ କର୍ମୀଙ୍କର ଏ ଆନ୍ଦୋଳନ। ରାଜ୍ୟରେ ପିଇବା ପାଣି ସମସ୍ୟାକୁ ନେଇକି କଂଗ୍ରେସ ପକ୍ଷରୁ ରାଜ୍ୟବ୍ୟାପୀ ଆନ୍ଦୋଳନ ସବୁ ଆରମ୍ଭ କରାଯାଇଛି ଆଜ୍ଞା। ସେହି କ୍ରମରେ ଆମ ସମ୍ବଲପୁର ମହିଳା କଂଗ୍ରେସର କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଫ୍ରଣ୍ଟରେ ଏମିତି ଅଭିନବ ଆନ୍ଦୋଳନ କରୁଛନ୍ତି। ସ୍ଲୋଗାନ କ'ଣ ହେଲା? ରାଜ୍ୟ ସାରା ଯେମିତିଆ ଜଳ କଷ୍ଟ ଦେଖାଯାଉଛି ଆଜ୍ଞା, ଭାବିଲେ ମୁଣ୍ଡ ସତରେ ଘୁରେଇ ଦଉଛି। ଆଉ ହଁ, ଏ ମହିଳାମାନେ ମୁଣ୍ଡରେ ମାଠିଆ ଧରିକି ସେଇ ଲାଗି ଅଭିନବ ପ୍ରତିବାଦ କରୁଛନ୍ତି। ୟାକୁ ରାଜନୀତି ସାଙ୍ଗରେ ଆମେ ଯୋଡ଼ିବାନି, ଆପଣ ଏଇଆ କହୁଛନ୍ତି ତ? ମୋଟରୁ ଯୋଡ଼ିବାନି, କ'ଣ କଥା ଅଛି? ଆଚ୍ଛା, କ'ଣ ଏଠି ତଳେ ରଖା ହେଇଛି ଟିକେ ଦେଖିଲେ। ଆରେ ବାহ, ଇଏ ନବୀନ ବାବୁଙ୍କ କୁଶପୁତ୍ତଳିକା। ଆରେ ଆରେ ଆରେ, ଇଏ ମହିଳା କ'ଣ ମାଠିଆକୁ ସିଧା ଆଣିକି କୁଶପୁତ୍ତଳିକା ମୁଣ୍ଡରେ ପିଟି ଚୁନା କରିଦେଲେ, ଆଉ ଜଣେ ମାଠିଆ ଚୁନା କରିଦେଲେ, ଜଣଙ୍କ ପରେ ଜଣେ ସବୁ ମାଠିଆ ଢୋ। ଏ ଭାଇ, ମାଠିଆକୁ ଦେଖି କେତେ କ'ଣ ଆମେ ଭାବିଥିଲୁ, ଏ ମାଠିଆ ତ ଚୁନା ହେଇଗଲା, ତା ସାଙ୍ଗରେ ଆମ ସ୍ୱପ୍ନ ଗୁଡ଼ାକ ଚୁନା ହେଇଗଲା। ଭଉଣୀମାନେ, ଜଳକ୍ଲିଷ୍ଟ ଲୋକମାନଙ୍କ ପାଇଁ ଆପଣମାନଙ୍କର ଆନ୍ଦୋଳନ ଚାଲିଛି, ଆମେ ତାକୁ ସ୍ୱାଗତ କରୁଛୁ। ଆମେ ବି ଚାହୁଁଛୁ ପ୍ରତ୍ୟେକ ଲୋକଙ୍କ ପାଖରେ ପାଣି ପହଞ୍ଚୁ। ଯଦି ଲୋକମାନଙ୍କ ଅବସ୍ଥା ଦେଖି ଆପଣଙ୍କ ହୃଦୟ ପ୍ରକୃତରେ କାନ୍ଦୁଥାଏ, ତେବେ ମାଠିଆ ଗୁଡ଼ାକ ଏମିତି ଭାଙ୍ଗିଲେ କାହିଁକି? ଏଇ ମାଠିଆରେ ଯଦି ମାଠିଆଏ ମାଠିଆଏ ପାଣି ଲୋକମାନଙ୍କୁ ଦେଇଥାନ୍ତେ, ପାଣି ପାଇଁ ଡହଳ ବିକଳ ହେଉଥିବା ଲୋକ ପାଣି ଟିକେ ତ ପାଇଥାନ୍ତେ। ଆପଣ କ'ଣ ଆମକୁ କହୁଥିଲେ କି ଆ ଭିତରେ ରାଜନୀତି ପୁରଉଛୁ? ଆମେ ପୁରେଇବାକୁ ଚାହୁଁନୁ ଭାଇ, ରାଜନୀତି ମନକୁ ଧସେଇ ପଶିଛି। ନାଇଁ ନାଇଁ, ଆମେ ଯାହା ଦେଖିଲୁ ସେଇଆ କହିଲୁ ଆଜ୍ଞା, ମାଇଣ୍ଡ କରିବେନି। ଆଉ ମାଠିଆ ତ ଭାଙ୍ଗିଲା, ଆଉ ପାଣି କୋଉଥିରେ ନେବୁ? ଅନ୍ୟତ୍ର ଯିବା।
ଆଚ୍ଛା ରୁହନ୍ତୁ, ସମ୍ବଲପୁର ଆଇଛି ଯେତେବେଳେ ପାଖରେ ଆମର ସୁନ୍ଦରଗଡ଼ ବୁଲି ଆସିବା। ଏଠି ବି ମହିଳା କଂଗ୍ରେସର ପଟୁଆର ବାହାରିଛି, ଏଠି ବି ସେଇ ଆନ୍ଦୋଳନ, ମାନେ ପାଣି ପାଇଁ ଆନ୍ଦୋଳନ। ବ୍ୟାନରରେ କ'ଣ ଲେଖା ହେଇଛି ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେମିତି ଲେଖା ହେଇଛି, ଆହାଲୋ, ତାପରେ ଦାବି, ତାପରେ ଜଳକ୍ଲିଷ୍ଟ, ତିନି ଦାଡ଼ିରେ ତିନିଟା ଭୁଲ। ନା ନା ଆଜ୍ଞା, ଆମେ ଭୁଲ ଧରୁନାହୁଁ, ଆମେ ଖାଲି ଜଷ୍ଟ ଏତିକି ଟିକେ ନାକୁ କହିବାର ଅଛି ଆପଣଙ୍କୁ ଯେ ଛାତ୍ର କଂଗ୍ରେସ ବାଲା ଆପଣଙ୍କର ବର୍ଣ୍ଣବୋଧ ଧରିକି ମୁଖ୍ୟମନ୍ତ୍ରୀଙ୍କୁ ଓଡ଼ିଆ ଶିଖିବାକୁ ଅଡ଼ି ବସିଛନ୍ତି। ସେଇଟା ସେ କଥାଟା ଆମେ ଦେଖେଇଥିଲୁ, ଦେଖିଥିଲୁ, ସେଇଥିପାଇଁ କଥାଟା ଭିତରେ ଆଇଲା। ନିଜ ଦଳରେ ବି ଟିକେ ହାଲକେଇକିନା ଓଡ଼ିଆ ଶିଖେଇଲେ ବହୁତ ଭଲ ହୁଅନ୍ତା। ନାଇଁ, ସବୁ ମିଶି ମାସିକିରି ସମସ୍ତେ ଓଡ଼ିଆ କହିବା। ଓଡ଼ିଆ ମାଟିର ପୁଅ କିରେ ଓଡ଼ିଆ ମାଟିର ଝୁଅ, ଓଡ଼ିଆରେ ପଦେ କଥା କହିଦେଲେ ପଦେ ଲେଖିଦେଲେ ଉଲୁସି ଉଠିବ ଦିଅ। ଜଗନ୍ନାଥ ମଙ୍ଗଳ କର। ବିଜୁ ସାହୁ ଖଣ୍ଡାୟତ କଟକରୁ ଗୋଟେ ହସ କଥା ପଠେଇଛନ୍ତି, ଶୁଣନ୍ତୁ କେମିତି କ'ଣ କଥାଟା ହେଲା। ବାପା ସନ୍ଧ୍ୟାରେ ଅଫିସରୁ ଫେରିକି ଦେଖିଲେ, ମାନେ ଶୁଣିଲେ ମିଲୁ ଗଣିତରେ ଭାରି ଖରାପ କରିଛି। ମିଲୁକୁ ଡାକିଲେ, କହିଲେ ଶୁଣିଲୁ ଏଠି, ଆରେ ଲାଜ ଲାଗୁନାହିଁ, ଆଜିଠୁ ଗଣିତରେ ଫେଲ୍ ହେଲୁଣି, ହେଁ କ'ଣ ହବ? ଯୋଉଠି ତ କହିଲୁ ସେଇଠି ପଢ଼େଇଲି ତତେ, ଯୋଉଠି କହିଲୁ ସେଇଠି ଟ୍ୟୁସନ ଦେଲି ତତେ, କ'ଣ ଅସୁବିଧା ରହିଲା ତୋର? ମିଲୁ କହିଲା ବାପା ଆମ ତ୍ରିପାଠୀ ସାର୍ ଯୋଉ ଗଣିତ ପଢ଼ଉଛନ୍ତି ମୁଁ ମୋଟରୁ ବୁଝିପାରୁନି। ଆଉ ପ୍ରଥମ ଦିନ କ୍ଲାସରେ କହିଲେ 6 + 4 ମିଶିକି 10, ତାପର ଦିନ କହିଲେ 7 + 3 ମିଶିକି 10, ଏବେ କହୁଛନ୍ତି 9ରେ 1 ମିଶିଲେ 10। ମୁଁ କନଫ୍ୟୁଜ ହେବି ନାହିଁ, ଫେଲ୍ ହେଇଗଲି କନଫ୍ୟୁଜ ହେଇକି। ହଁ, ବ୍ରେକ୍ ନିଅନ୍ତୁ। ଶେଷ ଆଡ଼କୁ ଆଜ୍ଞା ଗୋଟେ ଅଲଗା ପ୍ରକାର କଥାକୁ ଯିବା। ଆପଣଙ୍କର ଅତି ପ୍ରିୟ ଆସ୍ଥା ଚିଟଫଣ୍ଡ ଘୋଟାଲାର ମୁଖ୍ୟ ଖଳନାୟକ ବାବୁ ଶୁଭ୍ରାଂଶୁ ଲେଙ୍କାଙ୍କ ଘର ସିବିଆଇ ରେଡ୍ କରୁଛି। ଚାଲନ୍ତୁ ସିଆଡ଼େ ଘେରାଏ ବୁଲିକି ଆସିବା, ଗୋଟେ ଡିଫରେଣ୍ଟ ଫିଲିଂ ହବ। ଭାଇ ଆମର ଲୋକଙ୍କ ପଇସାରେ ବେଶ ଅୟସ କଲେ, ଏବେ ଅବଶ୍ୟ ଜେଲରେ ଚକି ପେଶୁଛନ୍ତି, ହେଲେ ତାଙ୍କୁ ପଇସା ଦେଇଥିବା ଲୋକ ତଳିତଳାନ୍ତ ହେଇଯାଇଛନ୍ତି। ଅବଶ୍ୟ ଏଗୁଡ଼ା ପୁରୁଣା କଥା, ବେଶୀ ଆଲୋଚନା କରିକି କିଛି ଲାଭ ନାହିଁ। ସିବିଆଇ କ'ଣ ସବୁ ଖୋଳତାଡ଼ କରୁଛି ଦେଖିବା। ଘର ହେଇଗଲା ପ୍ଲଟ୍ ନମ୍ବର 36, ବଡ଼ ବଡ଼ ଅକ୍ଷର ଲେଖା ହେଇଛି। ସିବିଆଇର ଭାଇମାନେ ଆମର କାଗଜପତ୍ର ଖୋଳତାଡ଼ କରୁଛନ୍ତି। ନାଇଁ ମ ପ୍ଲିଜ୍ ଦେଖନ୍ତୁ ମ, କିଏ ମୌଜ, ଲୋକଙ୍କ ଟଙ୍କା ଏଇସବୁ କାମରେ ଲାଗୁଥିଲା ଆଜ୍ଞା। ଯାହା କୁହନ୍ତୁ ଭାଇ ଆମର ଭାରି କରିତ କର୍ମା, ଗାଁକୁ ହେଲିକପ୍ଟର ନେଇକି ପଳେଇଥିଲେ ଏଠି ଖେଳ ନା କିଛି। ଅବଶ୍ୟ ଏଇଟା ଭାଇଙ୍କ ପାଇଁ ମାମୁଲି ଖେଳ, ଛାଡ଼ନ୍ତୁ। ସିବିଆଇ ବନ୍ଧୁମାନେ ଖୋଳତାଡ଼ କରିସାରି ବାହାରିଲେଣି, ଆମେ ବି ଯିବା। ନାଇଁ ନାଇଁ ରୁହନ୍ତୁ, ଯିବା ଆଗରୁ ଆମେ ଆମ କରିତକର୍ମା ଭାଇଙ୍କୁ ଘର ଭଡ଼ା ଦେଇଥିବା ଘର ମାଲିକଙ୍କୁ ଟିକେ ବାବଦରେ ପଚାରିବା। ଆରେ ଆରେ, ଏଇ ମଉସା ଜଣଙ୍କ ଘରେ ଗୋଟେ କ'ଣ ବଡ଼ ତାଲା ପକେଇଲେଣି। ଓ ଏଇ ବୋଧେ ଘର ମାଲିକ। ନାଇଁ ଆଜ୍ଞା, ଆଙ୍କର କିଛି ଭୁଲ ନାହିଁ, ସେ ତ ଘର ଭଡ଼ା ଦେଇଥିଲେ, ଘରେ କ'ଣ ଚାଲିଥିଲା ସେ ଜାଣିବେ କେମିତି? ଯିଏ ବି ଭଡ଼ା ଦେବ ସେ କ'ଣ ଜାଣିବ? ତେବେ ଆମ ଭାଇଙ୍କର ଚାଲିଚଳନ ମାନେ ଏକ୍ସଟ୍ରା ଆକ୍ଟିଭିଟି ସମ୍ପର୍କରେ ଟିକେ ପଚାରିବା।
ମୋର ଭଡ଼ା ଆକ୍ଚୁଆଲି ସେ ଲୋକ ନେଉଥିଲା, ବର୍ଷ ହେଲା ଦେଇନି ଭଡ଼ା।
ମଉସା କହିଲେଣି ସେ ବର୍ଷେ ହବ ଭଡ଼ା ଦେଇନଥିଲା,
ଆଉ ସିବିଆଇ ଇନକ୍ୱାରି କରିବାକୁ ଆସିଲା, ମୁଁ ତାକୁ
ସିବିଆଇ ଇନକ୍ୱାରି କରିବାକୁ ଆସିଥିଲା। ସିବିଆଇ କ'ଣ ସବୁ ଇନକ୍ୱାରି କଲା ମଉସା?
ଯାହା ମୋତେ ଯାହା ତାଙ୍କ ଥିଲା କାମ ସବୁ ସର୍ଚ୍ଚ ୱାରେଣ୍ଟ ଆଣିକି ଆସିଥିଲେ, ଦେଖିଲେ।
ସର୍ଚ୍ଚ ୱାରେଣ୍ଟ ଆଣିକି ଆସିଥିଲେ, ଦେଖିଲେ। ମଉସା ତାଙ୍କୁ ଆପଣ ଆଗରୁ ଚିହ୍ନିଥିଲେ?
ମୁଁ ଚିହ୍ନି ନାହିଁ, ସେ ମୋତେ ଆସିକି ଘର
ସ୍ପଷ୍ଟ ମନା କରୁଛନ୍ତି ସେ ଚିହ୍ନି ନଥିଲେ।
ମୁଁ ଚିହ୍ନି ନାହିଁ, ସେ ମୋତେ ଆସିକି ଘର
ଆକ୍ଟିଭିଟିସ୍ରୁ ଜଣାପଡୁଛି ମଉସା ଟିକେ ଘାବରେଇ ଯାଇଛନ୍ତି।
ନା, ସେ ଏକୁଟିଆ ରହୁଥିଲା।
ଭାଇ ଶୁଣନ୍ତୁ, ବୟସ୍କ ଲୋକ, ବେଶୀ କିଛି ପଚାରନ୍ତୁନି, ଯିବା ଆମେ ସିନା ପଳେଇବା ଆଜ୍ଞା, ସାମ୍ବାଦିକ ଭାଇମାନେ କ'ଣ ସହଜରେ ଛାଡ଼ିବେ?
ହଁ, ଟିକେ ଆଜ୍ଞା, ଟିକେ 4000 ରହୁଥିଲା ଭାଇ।
ଦେଖୁନାହାନ୍ତି ମଉସା ତାଙ୍କ ସ୍କୁଟିର ଚାବି ଖୋଲିଲେଣି, ତଥାପି ଆମ ସାମ୍ବାଦିକ ଭାଇମାନଙ୍କ ପ୍ରଶ୍ନ ସରୁନାହିଁ।
ସେ 2 ବର୍ଷ ହେଲା ରହୁଥିଲା। ଟିକେ ଆଜ୍ଞା ମୋତେ, ନାଇଁ ନାଇଁ, ମୁଁ କହିନି କିଛି, 2 ବର୍ଷ ହେଲା ମୁଁ କହିନି।
ଟେନସନ ଭାଇ, ଏଠି ସବୁବେଳେ ଟେନସନ, ଚାରିଆଡ଼େ ପ୍ରୋବ୍ଲେମ, ଚାରିଆଡ଼େ ସସ୍ପେନ୍ସ, ଭଲ ନାହିଁ ବେଳ କାଳ, ଚାରିଆଡ଼େ ଫଲ୍ସ।
ଆରେ ଭାଇ ଯିବାକୁ ଦିଅ ଭାଇ, କୋଉଠି କ'ଣ କାମ ଥିବ ବିଚାରା। ତା ଛଡ଼ା ଆଙ୍କୁ ଜେରା କଲେ ଆପଣଙ୍କୁ କ'ଣଟା ମିଳିବ? ମଉସା ଗାଡ଼ି ଚଳେଇ ଆଗକୁ ଗଲେଣି, ଜଣେ ଭାଇ ତାଙ୍କ ଆଗରେ ବୁମ୍ ବଢ଼େଇ ଦେଲେଣି, ଗଲା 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 ସବୁ ଗଲା, ମଉସା ଆମର ତଳେ ପଡ଼ିଗଲେ। ରକ୍ଷା ହେଇଛି ଆଜ୍ଞା, ମୁଣ୍ଡ ଫୁଣ୍ଡ ଫାଟି ନାହିଁ, କ'ଣ ହେଇଥାନ୍ତା ଏଇନେ? ଆଚ୍ଛା ରୁହନ୍ତୁ, ଏ ଦୃଶ୍ୟକୁ ଆପଣ ଭଲ କି ଦେଖିଲେ କି? ମଉସା ଆମର କାହିଁକି ପଡ଼ିଲେ ଜାଣିପାରିଲେ? ଏ ସାମ୍ବାଦିକ ଭାଇ ଆମର ଏମିତିଆ ବୁମ୍ଟାକୁ ମଉସାଙ୍କ ଆଗରେ ଦେଖେଇଦେଲେ ଯେ ତାଙ୍କ କ୍ୟାମେରା ତାର ମଉସାଙ୍କ ଗାଡ଼ି ମିଟରରେ ଛନ୍ଦି ହେଇଗଲା, ଆଉ ମଉସା ଗାଡ଼ି ସହିତ ରାସ୍ତାରେ ଛିଟକି ପଡ଼ିଲେ। ଦର୍ଶକ ବନ୍ଧୁ, ଆପଣଙ୍କ ଅବଗତି ପାଇଁ ଆମେ ଜଣାଇ ଦେବାକୁ ଚାହୁଁଛୁ, ମଉସାଙ୍କର ସେମିତି କିଛି କ୍ଷତି ହେଇନି, ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ଏଠି ଆମେ ଆମ ନିଜକୁ ଗୋଟେ ପ୍ରଶ୍ନ କରୁଛୁ ଆଜ୍ଞା, ଯେଉଁ ଖବର ସଂଗ୍ରହ କରିବାର ଆମର ଯେଉଁ ପ୍ରତିଯୋଗିତା, ଯେଉଁ କମ୍ପିଟିସନ୍ ଚାଲିଛି, ସେଥିରେ ଅନ୍ୟମାନଙ୍କର କ'ଣ କ୍ଷତି ହେଉଛି ସେ କଥା ଆମେ କେବେ ଭାବିଛୁ କି? ଯଦି ଆମେ ଭାବି ନାହୁଁ, ଏ ଦୃଶ୍ୟ ଯଦି ବାଇଚାନ୍ସ ଆମେ ଦେଖୁଛୁ, ତାହେଲେ ଟିକେ ଟିକେ ଭାବିବା। ଆମ ଭୁଲ ପାଇଁ ଏ ବୟସ୍କ ଲୋକ ଜଣକ କେଡ଼େ ବଡ଼ ବିପଦ ଭିତରକୁ ଠେଲି ହେଇଯାଉଥିଲେ, ଆପଣ ସେ ବିଷୟରେ କେବେ ଚିନ୍ତା କରିଛନ୍ତି? ବେଶୀ କହିବାନି ଆଜ୍ଞା, ଯିଏ ଯାହା ବୁଝିବା କଥା ବୁଝନ୍ତୁ, ଆଉ କ'ଣ କରିବ ଆଜ୍ଞା, ଆମର ତ କହିବା ହେଉଛି ଆମ କାମ, ମାନିବା ନ ମାନିବା ଆପଣଙ୍କ ଉପରେ କଥା। ଆମେ ଚିଠିର ସଦୁପଯୋଗ ଏଇନେ କରିବୁ। ଜଗନ୍ନାଥ ମଙ୍ଗଳ କର।
ପୂର୍ଣ୍ଣଚନ୍ଦ୍ର ନନ୍ଦ ବୀର ରାମଚନ୍ଦ୍ରପୁର ପୁରୀରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ଶେଷ ଭାଗରେ ଯେଉଁ ଅନୁରୋଧର ଫ୍ୟୁଜ୍ ପ୍ରଚାର କରାଯାଉଛି, ତା ଉପରେ ଅଧିକାରୁ ଅଧିକା ଜୀବଜନ୍ତୁଙ୍କ ଉପରେ ଫ୍ୟୁଜ୍ ପ୍ରସାର କଲେ ଆହୁରି ଆଦୃତ ହୋଇପାରିବ। ବନ୍ଧୁ, ଆମେ ଜୀବଜନ୍ତୁଙ୍କ ଉପରେ ତ ପ୍ରାୟ ସମୟ ଦେଖାଉଛୁ, ପ୍ରସାରିତ କରୁଛୁ ଏବଂ ଚେଷ୍ଟା ଆପଣଙ୍କ କଥାରେ ଯାହା ଶୁଣିଲୁ, ଚେଷ୍ଟା ନିଶ୍ଚିତ ଭାବରେ କରିବୁ ଅଧିକାରୁ ଅଧିକା ସଂଖ୍ୟାରେ ଯେମିତି ଜୀବଜନ୍ତୁଙ୍କର ଫ୍ୟୁଜ୍ ଆସେ ଆମ ପାଖକୁ। କାନପୁର ଉତ୍ତରପ୍ରଦେଶରୁ ଲିପକ କୁମାର ସାହୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ଗାଈଠୁ କ୍ଷୀର ଦୁଇବା ବେଳେ ଅସଫଳ ହେଇକରି ନିଜ ସ୍ତ୍ରୀ, ଝିଅ, ଗାଈ ସମସ୍ତଙ୍କୁ ବାଡ଼େଇବା ଲୋକଟି ଯେଉଁ ଥିଲେ, ଇଏ ଦୃଶ୍ୟ ନୂଆ ନୁହେଁ। ଏଭଳିଆ ବଦରାଗୀ ଅମଣିଷ ମହିଷାସୁରଙ୍କ ପାଇଁ ମା ଦୁର୍ଗାଙ୍କୁ ଅପେକ୍ଷା ନ କରି ନିଜେ ତାଙ୍କ ସ୍ତ୍ରୀ ଯଦି ମା ଦୁର୍ଗା କିଛି ସମୟ ପାଇଁ ସେ ରୂପ ଧାରଣ କରନ୍ତେ, ଦେଖିବେ କଥା କଥାକେ ହାତ ଉଠୁଥିବା ମଣିଷ ରୂପୀ ଏ ଯେଉଁ ରାକ୍ଷସ, ହଁ, ଇଏ ଗାଈଠୁ କ୍ଷୀର କ'ଣ ଦୁଇବେ, ନିଜ କ୍ଷୀର ଦେବା ଷ୍ଟାର୍ଟ କରିବେ। ପେଟେଣ୍ଟ ମେଡିସିନ କଥା ଆପଣ କହୁଛନ୍ତି, ୟା ବେଳେ ବେଳେ ଦରକାର ହେଲାଣି ଆଜ୍ଞା, ଠିକ କଥା କହୁଛନ୍ତି ଆପଣ। ଇଏ ଚିଠି ଦେଇଛନ୍ତି ସଞ୍ଜୟ କୁମାର ପ୍ରଧାନ, ଉଦୟପୁର ସାହି ପାଲହଡ଼ାରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ନୂଆ ବର୍ଷରେ ମଦୁଆ ମାତାଲଙ୍କ କାରନାମା ଦେଖିକି ଝାରପଡ଼ା ଜେଲ୍ ରାସ୍ତାରେ ଭାରି କଷ୍ଟ ଲାଗିଲା। ପୁଲିସ ତ ତାଙ୍କୁ ନେଇଗଲା। ଯଦି ୟାର ଇମ୍ପାକ୍ଟ ଜଣା ପଡ଼ନ୍ତା ଯେ ସେ ଯେଉଁ ମଦୁଆଙ୍କ ଉପରେ କ'ଣ ଆକ୍ସନ୍ ନିଆଗଲା, ତାହେଲେ ଅନ୍ୟ ମଦୁଆମାନେ ସତର୍କ ହୁଅନ୍ତେ। ଆମେ ଚେଷ୍ଟା କରୁଛୁ ଆଜ୍ଞା, ତାର ଯଦି ଇମ୍ପାକ୍ଟ କିଛି ଆମକୁ ମିଳିଲା, କ'ଣ ହେଲା, ଆମେ ଯଦି ପାଇଲୁ ଆପଣଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ। ଗୋଟେ କବିତା ଆସିଛି, ଲେଖିଛନ୍ତି ସବ୍ୟସାଚୀ କାନୁନଗୋ, ପାୱାର ହାଉସ୍ କଲୋନୀ, ନୂଆପଲ୍ଲୀ, ଭୁବନେଶ୍ୱରରୁ ଦେଇଛନ୍ତି। କବିତାଟି ହେଉଛି ନ୍ୟୁଜ୍ ଫ୍ୟୁଜ୍ କିମିଆ କରି ସବୁରି ମନରେ ଲଗାଏ ଡୋରି, ପିଲାଠାରୁ ବୁଢ଼ା ଗାଁ ସହର ସବୁଠି ରହିଛି ତାର ଆଦର, ସମାଜର ସିଏ ସତର୍କ ଘଣ୍ଟି, ଚେତେଇ କହେ ସେ ଭୁଲ ଏଇଠି, ଲାଞ୍ଚୁଆ ଠକ ଓ ଲମ୍ପଟ ଚୋର, ନ୍ୟୁଜ୍ ଫ୍ୟୁଜ୍କୁ ସମସ୍ତଙ୍କ ଡର। ଆଜ୍ଞା, ଆମେ ଡରିବାକୁ କହୁନୁ, ଆମେ କହୁଛୁ ସଚେତନ ହୁଅନ୍ତୁ। ସଚେତନ ହେଲେ ବି ଆଗାମୀ କାଲିଟା ଭଲରେ ଯିବ। ଜୟ ଜଗନ୍ନାଥ। ବନ୍ଧୁ, ଏ ଭଲ ପାଇବା ଆପଣମାନଙ୍କର ଏମିତି ଆମ ପ୍ରତି ରହୁ, ଆଶୀର୍ବାଦ ରହୁ, ଆପଣଙ୍କ ପରାମର୍ଶ ଆମ ପାଖକୁ ଆସୁ ଏବଂ ଆମ ଠିକଣା ଆମେ ପୁଣି ଥରେ କହୁଛୁ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number 9237024904। Email ଠିକଣା ବନ୍ଧୁ otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଦେଖା ହବ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse.